ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? Good morning. ଏବେ ସକାଳୁ ମୋର ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ଅଣ୍ଡା ଆଉ କୋବି ତରକାରୀ, ଫାଷ୍ଟ ଅଣ୍ଡାକୁ ଭାଜି ନେଲି, ତାପରେ କୋବି, ଗାଜର, ଆଳୁକୁ ଏମିତି କଡ଼େଇରେ ଭାଜି ନେଉଛି। ତାକୁ ଯେହେତୁ ଆଜି ବୁଧବାରଟା, ଆଇଁଷ ଫାଇଁଷ କ'ଣ ହେଇଥାନ୍ତା, ଆଜି ଇଚ୍ଛା ହେଲାନି କି ସେଥିଲାଗି ଅଣ୍ଡା ତରକାରୀ କରିଦେଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି ନିହାତି କହିବେ। ଶୀତ ଦିନେ ସକାଳୁ ତ ଉଠିବା ଜାଣିଛନ୍ତି ଭାରି କଷ୍ଟ, ମୋ ପାଇଁ ତ ଭାରି କଷ୍ଟ। ସକାଳୁ ଉଠିକି ପୁଅକୁ ଖାଇବା ପିଇବାକୁ ଦେଇକି ତାପରେ ଭାତ ଆଗ କଲି, ତାପରେ କିଣା ଏଥିରେ ଇଣ୍ଡକ୍ସନ୍ ନେଇକି ସେ କୋବି ତରକାରୀ କରୁଛି। ଏଠି ତେଲ ବି ଗରମ ହେଇଗଲାଣି ମୋର, ସେଥିରେ କିଛି ଚିନି ଦେଇଦେଇଛି। ଏଠି ମସଲା କରିଦେଇଥିଲି, ମସଲା ଦେଇଥିଲି ଗୋଟା ଜିରା, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟୋ ଏମିତି ମୁଁ ପେଷ୍ଟ କରିଦେଇଥିଲି। ମୋତେ ଜିରା ପାଉଡ଼ର ବି ଏତେ ଭଲ ଲାଗେନି, ମାନେ ଦୋକାନ କିଣା ଜିରା ପାଉଡ଼ର, ଘରେ ହୋମମେଡ଼୍ କରେ। ଆଉ ସେଥିଲାଗି ମୁଁ ବଟା ଜିରା ମୋତେ ବହୁତ ଭଲ ଲାଗେ ବି। ଆଉ ଏଇଠି ମସଲାକୁ ବି କଷି ନେଉଛି। ମସଲା ଟିକେ କଷି ନେଉଛି, ମସଲା ଟିକେ କଷିଦେଲି। ମସଲା କଷିଲା ପରେ ଏଥିରେ ଟିକେ ଆଳୁ, ମସଲା ସେଥିରେ
ବସେଇଦେଲି ଏବେ ଖୋଲିକି ଅଣ୍ଡା ତରକାରୀ ପାଣି ଦେଇକି ମୁଁ ଯାଉଛି ସେପଟେ ମୋର ଅଲଗା କାମ ବି ସାରିଦିଏ।
ଅଣ୍ଡା ଦେଇଦେଲି। ତରକାରୀ ବସେଇଦେଲି, ଯାଉଛି ଅଲଗା କାମ ସବୁ ସାରିଦେବି।
ସେ ମୁଁ କାମ ସାରିକି ଆସିଲା ବେଳକୁ ତରକାରୀ ବି ରେଡ଼ି ହେଇଯାଇଥିବ।
ଚାଲନ୍ତୁ।
ଆଉ ସାଙ୍ଗମାନେ ଦେଖନ୍ତୁ, କୋବି ଅଣ୍ଡା ତରକାରୀ ଏବେ ବନେଇକି ରେଡ଼ି।
ଖାଉଛି। ପାଣି।
ଯେଉଁ ଗରମ ମସଲା ତ ମୁଁ ଆଗରୁ ଦେଇଥିଲି, ଧନିଆ ପତ୍ର ଦେଇକି ବନ୍ଦ କରିଦେବି।
ଯେମିତି 7 କୋଟି ଟଙ୍କା, 7 କୋଟି ଟଙ୍କାରେ 500 ଟଙ୍କା କୌଣସି ନୂତନ ଭାବରେ ସେଇଭଳିଆ କୌଣସି କାମ ସେଥିରେ
ଜିରା ଭାଜୁଛି, ଜିରା ଗୁଣ୍ଡ ମୋର ସରିଯାଇଥିଲା। ଆଉ ଜିରା ଭଜା ଜିରା ଗୁଣ୍ଡ ତ ମୋର ସବୁବେଳେ ଦରକାର, ଯେହେତୁ ମୋର ଛୋଟ ଛୁଆ, ସବୁଥିରେ ତାକୁ ଜିରା ଗୁଣ୍ଡ ହିଁ ପକାଇବାକୁ ପଡ଼େ। ଆଉ ମସଲା ତ ବେଶୀ ସେ ଖାଉନି। ମୁଁ ଯାହା ତରକାରୀ କରେ ସେ ଅଲଗା, ତା ପାଇଁ ମୁଁ ଖାଲି ଜିରା ଗୁଣ୍ଡ ରଖିଥାଏ। ଜିରା ଗୁଣ୍ଡ ବନେଇକି ରେଡ଼ି। ଲଙ୍କା 2 3ଟା ପକେଇଛି ଜମା, କାରଣ ଛୋଟ ଛୁଆ ଖାଇବ, ବାସ୍ନା ପାଇଁ ଖାଲି ଲଙ୍କା ପକେଇଛି।
ସମ୍ପୃକ୍ତି ଏଭିଡେନ୍ସ କଲେକ୍ଟ ନ କରିପାରିବ, ପୋଲିସ ହଉ କି ଇଡି ହଉ, ଯଦି କଲେକ୍ଟ ନ କରିପାରିବ, କେମିତି ଏଭିଡେନ୍ସ ତାକୁ ଡାକିବେ ଆଉ ତାକୁ ବସେଇକି ଇଡିରେ ପଚରା ଉଚରା କରିବେ?
କାହିଁକି ଏ କାଦୁଅ, ଏ ହେ, ଖାଲି ପାଦରେ ଦୌଡ଼ିଲା କାଳୁ। King king. ସାଙ୍ଗମାନେ ଦେଖନ୍ତୁ, ଚାଉମିନ ଏବେ ହେବା ପାଇଁ, ସିଝିବା ପାଇଁ ତାକୁ ଗରମ ପାଣିରେ ପକାଇ ନେଇଥିଲି। ଆଉ ସେଥିରେ 2 ସ୍ପୁନ୍ ତେଲ ପକାଇ ଦେଇଥିଲି, କାରଣ ଚାଉମିନଟା ପୁରା ତାକୁ ରଖିଲା ପରେ ଆଉ ଲାଗିଯିବନି, ଯାହାଫଳରେ କି ଗୋଟା ଗୋଟା କି ଲାଗିଯିବନି, ଏମିତି ଖିଲା ଖିଲା ରହିବ। ଆଉ ଦେଖନ୍ତୁ, ଏଠି ହେଲା ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ, ଟମାଟର ଆଉ କଞ୍ଚା ଲଙ୍କା। ଆଉ କ'ଣ କରିବି ନା ସାଙ୍ଗମାନେ, ଇଏ ହେଉଛି ଆମର ଦେଶୀ ରସୁଣ। ଜମା 2ଟା କୋଲା ନେବେ, ପୁରା ଘରୋଇ ଷ୍ଟାଇଲରେ କରିବେ ଚାଉମିନଟା। ମାର୍କେଟରେ ତ ଖାଇଥିବେ, ଆଉ ଏମିତି ମୋ ପ୍ରୋସେସ୍ରେ କରନ୍ତୁ ଥରେ, ଜାଣିବେ। ପୁରା ଘରୋଇ ଷ୍ଟାଇଲରେ ଏମିତି, ବେଶୀ ତାକୁ କୁଟା ହେବନି, ବାସ୍। ଆଉ ଦେଖନ୍ତୁ, ଇଏ ଏବେ ଟିକେ ଭାଜି ହେଇଗଲାଣି ନା, ଆଉ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଯେହେତୁ ମୋ ପୁଅ ଖାଇବ, ଦେଖନ୍ତୁ, ଏଥିରେ ଏବେ ଟିକେ ନାକୁ ଜଷ୍ଟ ଲଙ୍କାଗୁଣ୍ଡ ଦେବି, ଯେହେତୁ ମୋର ଛୋଟ ଛୁଆ ଖାଇବ, ମୁଁ ପୁରା ଅଳ୍ପ ଦେବି। ଆଉ ହେଲା ମିଟ୍ ମସଲା, ମିଟ୍ ମସଲା ଟିକେ। ଏଇଟା ହେଲା ସୋୟା ସସ୍ ଗୋଟେ ସ୍ପୁନ୍, ଭିନେଗାର ଗୋଟେ ସ୍ପୁନ୍। ୟାକୁ ମିଶେଇବି, ଗୋଳେଇବି। ଆଉ ଦେଖନ୍ତୁ, ଜଷ୍ଟ ଟିକେ ଫୁଡ଼୍ କଲର୍। ଆଉ ଏବେ ଏଥିରେ ଚାଉମିନକୁ ଦେଇଦେବି। ଏବେ ଚିଲି ସସ୍ ଆଉ ଟମାଟୋ ସସ୍ ପକାଇ ଦେଇଛି ବି। ଚାଉମିନ ବି ଛାଣିକି ଦେଖନ୍ତୁ, ଗୋଟେ ହେଇକି ବି ଲାଗିନି। ମୁଁ ତାକୁ ପୁରା ତେଲରେ ପକାଇ ଦେଇଥିଲି ଆଉ ଥଣ୍ଡା ପାଣିରେ ତାପରେ ଧୋଇ ଦେଇଥିଲି। ମୋତେ ଗୋଳେଇବା ଟିକେ ଇଏ ହେବ, ଗୋଳେଇ ସାରିକି ଦେଖାଉଛି। ଦେଖନ୍ତୁ, ଏବେ ଚାଉମିନ ପୁରା ବନେଇକି ରେଡ଼ି। ଆଉ ମୁଁ ଏଥିରେ ଅଣ୍ଡା ପକାଇଥାନ୍ତି, ମୁଁ ଅଣ୍ଡା ମୋତେ ଆଜି କାଇଁ ଇଚ୍ଛା ହେଲାନି ଖାଇବାକୁ, ସେଥିଲାଗି ସାଧାରେ କରିଦେଲି। ସକାଳେ ଅଣ୍ଡା ଖାଇଥିଲି, ଏଇନା ଇଚ୍ଛା ହେଲାନି। ଆଉ ଏମିତି ଥରେ ମୋ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ନା, ତାପରେ କହିବେ ଟେଷ୍ଟ। ମୋ ପୁଅର ଚିକେନ୍ ଷ୍ଟିକ୍, ଆମର ଚାଉମିନ। ଆସନ୍ତୁ, କିଏ ଖାଇବେ?
No, no. No, no.
ଦଉନ, ଦିଅ।
ଗାଡ଼ିରେ ନୂଆ ବ୍ୟାଟେରୀ ପଡ଼ିବ।